ନମସ୍କାର ବନ୍ଧୁଗଣ, ମୁଁ ହିମାନୀ ଆପଣମାନଙ୍କୁ ଆମ ଚ୍ୟାନେଲ ଉତ୍କଳ ଭାଇରାଲକୁ ସ୍ୱାଗତ ଜଣାଉଛି। ବନ୍ଧୁଗଣ, ଶାସ୍ତ୍ର ଅନୁସାରେ ପ୍ରାୟ 33 କୋଟି ଦେବୀ ଦେବତା ରହିଛନ୍ତି, ଯାହା ମଧ୍ୟରେ ସୂର୍ଯ୍ୟ ଏବଂ ଚନ୍ଦ୍ର ଏପରି ଦେବତା ଯାହା ପୃଥିବୀରେ ଦୃଶ୍ୟ ହୋଇଥାଏ, ଯାହାଙ୍କୁ ଆମେ ଦେଖିପାରିଥାଉ। ଏଥିପାଇଁ ସୃଷ୍ଟିର ଆରମ୍ଭରୁ ହିଁ ମନୁଷ୍ୟ ଏହି ଦୁହିଁକି ପୂଜା କରି ଆସୁଛି। ବେଦ ଏବଂ ପୁରାଣରେ ଏହି କଥାର ଉଲ୍ଲେଖ ରହିଛି। ମହାଭାରତ ଏବଂ ରାମାୟଣରେ ସୂର୍ଯ୍ୟଙ୍କର ପୂଜା ବିଷୟରେ ବର୍ଣ୍ଣିତ ଅଛି। ଭଗବାନ ରାମ ନିଜେ ସୂର୍ଯ୍ୟଦେବଙ୍କୁ ପୂଜା କରୁଥିଲେ ଏବଂ ତାଙ୍କୁ ନିୟମିତ ଅର୍ଘ୍ୟ ଦେଉଥିଲେ। ମହାଭାରତ କାଳରେ ପାଣ୍ଡବଙ୍କ ମା କୁନ୍ତୀ ସୂର୍ଯ୍ୟଦେବଙ୍କ ଭକ୍ତ ଥିଲେ। କର୍ଣ୍ଣ ନିୟମିତ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବା ପରେ ଗରିବମାନଙ୍କୁ ଦାନ କରୁଥିଲେ। ପ୍ରକୃତରେ ନିୟମିତ ସୂର୍ଯ୍ୟଙ୍କୁ ଜଳ ଦେବାରେ ବଡ଼ ଫାଇଦା ରହିଛି। ଖାସ୍ କରି ଆଜିର ଦୁନିଆରେ ସୂର୍ଯ୍ୟଙ୍କୁ ଅର୍ଘ୍ୟ ଦେବାରେ ଏତେ ଫାଇଦା ରହିଛି, ଯାହାକୁ ଜାଣିକରି ଆପଣ ପ୍ରତିଦିନ ସୂର୍ଯ୍ୟଙ୍କୁ ଅର୍ଘ୍ୟ ନ ଦେଇ ରହିପାରିବେ ନାହିଁ। ତେବେ ଏହି ବିଷୟରେ ଜାଣିବା ପୂର୍ବରୁ ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ତେବେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ଚିପନ୍ତୁ ନୂଆ ନୂଆ ଭିଡ଼ିଓର ନୋଟିଫିକେସନ୍ ସର୍ବପ୍ରଥମେ ଜାଣିବା ପାଇଁ। ଉଦୟ ହେଉଥିବା ସୂର୍ଯ୍ୟଙ୍କୁ ଜଳ ଦେବାର ସବୁଠୁ ପ୍ରଥମ ଫାଇଦା ହେଉଛି ବ୍ୟକ୍ତିର ଆଖି ସୁସ୍ଥ ରହିଥାଏ। ଏଥିପାଇଁ ବ୍ୟକ୍ତିକୁ ଜଳ ଦେବା ସମୟରେ ଜଳପାତ୍ର ମୁଣ୍ଡ ସାମ୍ନାରେ ରଖି ଜଳ ଦେଉଥିବା ସମୟରେ ବହୁଥିବା ଜଳ ମଧ୍ୟରେ ଆଖିକୁ କେନ୍ଦ୍ରିତ କରି ସୂର୍ଯ୍ୟଙ୍କୁ ଦେଖିବା ଉଚିତ। ଏଥିରେ ନେତ୍ରଦୋଷ ଦୂର ହୋଇଥାଏ। ଯାହାର ଜନ୍ମପତ୍ରୀରେ ସୂର୍ଯ୍ୟ ଲଗ୍ନରେ 12 ବା ଦ୍ୱିତୀୟ ଘରେ ଥାଏ, ତାଙ୍କ ନେତ୍ର ରୋଗର ଆଶଙ୍କା ଥାଏ। ତେଣୁ ତାଙ୍କୁ ଏହି ଉପାୟ ବହୁତ ହି ଲାଭପ୍ରଦ ହୋଇଥାଏ। ଗୋଚରରେ ବି ସୂର୍ଯ୍ୟ ଏହି ସ୍ଥାନ ଦେଇ ଗତି କରି ଯାଉଥିଲେ ଏହି ଉପାୟ ଲାଭକାରୀ ଅଟେ। ଚାକିରିରେ ଉନ୍ନତି ଏବଂ ଲାଭ ପାଇଁ ଏହା ଜରୁରୀ ଅଟେ କି ଆପଣଙ୍କ ଆତ୍ମବିଶ୍ୱାସ ରହୁ ଏବଂ ଆପଣ ସକ୍ରିୟ ରୁହନ୍ତୁ, ଯାହାଦ୍ୱାରା ଆପଣଙ୍କ ଅଧିକାରୀଗଣ ଆପଣଙ୍କଠାରୁ ଖୁସି ହୁଅନ୍ତୁ। ଏଥିପାଇଁ ସୂର୍ଯ୍ୟଙ୍କୁ ଜଳ ଦେବା ବହୁତ ହିଁ ଲାଭପ୍ରଦ ଅଟେ। ଏହାର କାରଣ ହେଉଛି ଜ୍ୟୋତିଷ ଶାସ୍ତ୍ରରେ ସୂର୍ଯ୍ୟଙ୍କୁ ରାଜା, ରାଜକୀୟ କ୍ଷେତ୍ର, ପିତା ଏବଂ ଚାକିରିରେ ଅଧିକାରୀର କାରକ ମନାଯାଏ। ସୂର୍ଯ୍ୟଙ୍କୁ ଜଳ ଦେବା ଦ୍ୱାରା ସୂର୍ଯ୍ୟ ଅନୁକୂଳ ଫଳ ଦେଇଥାନ୍ତି। ସୂର୍ଯ୍ୟଙ୍କ ସମ୍ବନ୍ଧ ହୃଦୟ ସହ ବି ଅଛି। ସେ ଏହି ସ୍ଥାନର ସ୍ୱାମୀ ଅଟନ୍ତି। ଏଥିପାଇଁ ହୃଦୟକୁ ସୁସ୍ଥ ରଖିବା ପାଇଁ ସୂର୍ଯ୍ୟଙ୍କୁ ଜଳ ଦେବା ବହୁତ ହିଁ ଶୁଭ ଏବଂ ଫଳଦାୟୀ ମନାଯାଇଛି। ସୂର୍ଯ୍ୟଙ୍କୁ ନିୟମିତ ଜଳ ଦେବା ସହ ଆଦିତ୍ୟ ହୃଦୟ ସ୍ତୋତ୍ର ପାଠ କରିବା ଦ୍ୱାରା ସୂର୍ଯ୍ୟ ଅନୁକୂଳ ହୋଇଥାନ୍ତି ଏବଂ ହୃଦୟ ଉପରେ ଭଲ ପ୍ରଭାବ ପଡ଼ିଥାଏ। ଯଦି ଆପଣ ସରକାରୀ ଚାକିରି ପାଇଁ ଚେଷ୍ଟା କରୁଛନ୍ତି, ତେବେ ଆପଣଙ୍କୁ ନିୟମିତ ସୂର୍ଯ୍ୟକୁ ଜଳ ଦେବା ଉଚିତ। ଏହାଦ୍ୱାରା କୁଣ୍ଡଳୀରେ ସୂର୍ଯ୍ୟ ବଳବାନ ହୋଇଥାଏ ଏବଂ ସରକାରୀ କ୍ଷେତ୍ରରେ ଲାଭପ୍ରାପ୍ତିର ଯୋଗ ବନିଥାଏ। ଏଥିପାଇଁ ନିଜ ପ୍ରୟାସ ସହ ସୂର୍ଯ୍ୟଙ୍କୁ ଉପାସନା କରିବା ଉଚିତ। ଯଦି ଆପଣଙ୍କ ଭାଗ୍ୟ ସାହାଯ୍ୟ କରୁନି, ନିଜ ଭାଗ୍ୟ କାରଣରୁ ବାରମ୍ବାର ଅସଫଳତାର ମୁହଁ ଦେଖିବାକୁ ପଡ଼ୁଛି, ତେବେ ପ୍ରତ୍ୟେକ ଦିନ ସୂର୍ଯ୍ୟଙ୍କୁ ରକ୍ତଚନ୍ଦନ ଏବଂ ଲାଲ ଫୁଲ ଜଳରେ ପକାଇକି ଚଢ଼େଇବା ଦ୍ୱାରା ନା କେବଳ ଆପଣଙ୍କ ଭାଗ୍ୟ ମଜବୁତ ହେବ, ଆପଣଙ୍କ ସଫଳତାରେ ଆସୁଥିବା ସବୁ ବାଧା ମଧ୍ୟ ଦୂର ହେବ। ପ୍ରତିଦିନ ଜଳ ଚଢ଼େଇବା ଦ୍ୱାରା ଭାଗ୍ୟ ମଜବୁତ ହୋଇ ମାନ ସମ୍ମାନ ବଢ଼ିବ। ଜଳରେ ମିଶ୍ରି ମିଶାଇକି ସୂର୍ଯ୍ୟଙ୍କୁ ଅର୍ପଣ କଲେ ଜନ୍ମକୁଣ୍ଡଳୀରେ ଥିବା ଦୂଷିତ ମଙ୍ଗଳର ଉପଚାର ମଧ୍ୟ ମିଳିଥାଏ। ତେବେ ସୂର୍ଯ୍ୟଙ୍କୁ ଜଳ ଦେବା ସମୟରେ କିଛି କଥା ଉପରେ ଆପଣ ଧ୍ୟାନ ଦେବେ। ସୂର୍ଯ୍ୟଙ୍କୁ ଜଳ ଦେବାର ପ୍ରଥମ ନିୟମ ହେଉଛି ସୂର୍ଯ୍ୟ ଉଦୟର କିଛି ସମୟ ମଧ୍ୟରେ ହିଁ ଜଳ ଦେବେ। ସକାଳ 8ଟା ପୂର୍ବରୁ ଏହି କାମ କରିବା ଉଚିତ। ଏହାପରେ ସୂର୍ଯ୍ୟଙ୍କୁ ଜଳ ଚଢ଼େଇଲେ ପୁରା ପୁଣ୍ୟ ମିଳିନଥାଏ। ସୂର୍ଯ୍ୟଙ୍କୁ ତମ୍ବା ପାତ୍ରରେ ଜଳ ଚଢ଼ାଇବା ଉଚିତ। କେବେ ବି ଷ୍ଟିଲ୍, ଲୁହା, ଆଲୁମିନିୟମ ପାତ୍ରରେ ଜଳ ଚଢ଼େଇବେ ନାହିଁ। ସୂର୍ଯ୍ୟଙ୍କୁ ଜଳ ଦେବା ସମୟରେ ଆମ ମୁହଁ ପୂର୍ବ ଦିଗ ଆଡ଼କୁ ହେବା ଉଚିତ। ସୂର୍ଯ୍ୟଙ୍କୁ ଜଳରେ ଚାଉଳ ଏବଂ ଲାଲ ଫୁଲ ମିଶାଇ ଅର୍ଘ୍ୟ ଅର୍ପଣ କରିପାରିବେ। ଜଳ ଚଢ଼େଇବା ସମୟରେ ସୂର୍ଯ୍ୟଙ୍କ ମନ୍ତ୍ର ଜପ କରିବେ, ଯେପରିକି ଓମ୍ ଭାସ୍କରାୟ ନମଃ, ଓମ୍ ଆଦିତ୍ୟାୟ ନମଃ, ଓମ୍ ଖଗାୟ ନମଃ। ଜଳ ଚଢ଼େଇବା ପରେ ସେହି ସ୍ଥାନରେ ଛିଡ଼ା ହୋଇ 3 ଥର ପରିକ୍ରମା କରିବା ଉଚିତ। ଆମକୁ ଆସନ ପକାଇକି ସୂର୍ଯ୍ୟଙ୍କୁ ଜଳ ଦେବା ଉଚିତ। ଜଳ ଚଢ଼େଇବା ପରେ ଆସନ ଉଠେଇକି ସେ ସ୍ଥାନରେ ପ୍ରଣାମ କରିବେ। ଏହିସବୁ କଥା ଉପରେ ଧ୍ୟାନ ରଖିକି ସୂର୍ଯ୍ୟଙ୍କୁ ଜଳ ଚଢ଼େଇବାରେ ଆପଣଙ୍କୁ ପୁରା ପୁଣ୍ୟ ମିଳିଥାଏ। ଏହି ଭିଡ଼ିଓରେ ଏତିକି। ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ଆମକୁ କମେଣ୍ଟ କରି ନିଶ୍ଚୟ ଜଣାଇବେ। ଭିଡ଼ିଓଟିକୁ ଦେଖିଥିବାରୁ ଧନ୍ୟବାଦ।